ଇଏ ତ ଇଭିଏମ୍ର ସରକାର, ଏଠି ତ ପଞ୍ଚାୟତ ନିର୍ବାଚନରେ ଇଭିଏମ୍ କାମ ଦେବନି, ଏ ବ୍ୟାଲେଟ୍ ପେପର ଇଲେକ୍ସନ। ନିଶ୍ଚିତ ରୂପେ ଆଶା ଏବଂ ବିଶ୍ୱାସ ଅଛି, ବ୍ୟାଲେଟ୍ ପେପରରେ ଯେତେବେଳେ ନିର୍ବାଚନ ହେବ, ଜନସାଧାରଣ ତାର ଜବାବ ଦେବେ।
ଏ ହେଉଛି ପୁରୀ ଭିଆଇପି ରୋଡର ଦୃଶ୍ୟ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି ଆପଣ ଦେଖୁଥିବେ, ବ୍ୟାରିକେଡ୍ କରାଯାଇଛି, ଅନ୍ୟପଟେ ପୋଲିସ କର୍ମକର୍ତ୍ତାମାନେ ରହିଛନ୍ତି ଏବଂ କାହାକୁ ପ୍ରୋଟେଷ୍ଟ କରିବା ପାଇଁ ତାର ଦୃଶ୍ୟ ଆମେ ଦେଖିବାକୁ ଚାହିଁବୁ। ବିଜୁ ଜନତା ଦଳ ପକ୍ଷରୁ ଆଜି ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ। ଆପଣ ଦେଖନ୍ତୁ, ଏ ଭାବରେ ଦେଖନ୍ତୁ, ଆଜି ବିଜୁ ଜନତା ଦଳର କର୍ମକର୍ତ୍ତା, କାରଣ ରାଜ୍ୟରେ ଯେଭଳି ଭାବରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି ତାକୁ ନେଇ ପ୍ରତିବାଦ କରାଯାଉଛି। ଏ ପ୍ରତିବାଦର ସ୍ୱର ଏବେ ଧୀରେ ଧୀରେ ଖାଲି ପୁରୀ ଜିଲ୍ଲାରେ ନୁହେଁ, ସମଗ୍ର ଓଡ଼ିଶାରେ ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ, ଏ ଦୃଶ୍ୟ ଦେଖନ୍ତୁ, ଆମେ ସବିଶେଷ ଆଲୋଚନା କରିବା। ଆଜ୍ଞା, ଆଜି କ'ଣ ପାଇଁ ଏ ଯାତ୍ରା?
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିଲକୁଲ ଠିକ୍ ନାହିଁ। କଣାସରେ ଆପଣମାନେ ଦେଖିବାକୁ ପାଇଥିବେ, ଯେଉଁଭଳି ଭାବରେ ନୃଶଂସ ଭାବରେ ଗୋଟେ ପିଲା ଉପରେ ଗାଡ଼ି ଚଢ଼େଇ ଦିଆଗଲା, ପନିକିରେ ଅଣାଗଲା। ବର୍ତ୍ତମାନ ରାଜ୍ୟ ସରକାର ଅପାରଗ ଏତେ ଅଛନ୍ତି, ଆସାମୀକି ଗିରଫ କରିବା ମଧ୍ୟ ବିଫଳ ହେଉଛନ୍ତି। ଖାଲି ଏଠି ନୁହଁ, ଆପଣ ବାଲିଅନ୍ତା ଦେଖନ୍ତୁ, ନୟାଗଡ଼ କଥା ଦେଖନ୍ତୁ, ଯେଉଁଠି କଥା ଦେଖିବେ ରାଜ୍ୟ ସରକାର ପୁରା ଅପାରଗ ଅଛନ୍ତି। ତେଣୁ ତାହାରି ବିରୁଦ୍ଧରେ ଆଜି ଏସ୍ପି ଅଫିସ ଘେରାଉ।
ଓକେ, ତାଙ୍କଠୁ ବ୍ଲକ ର ସଭାପତି ଦଳର ସଫା ନେବା। ଆଜ୍ଞା, ମହିଳାମାନେ
ନା, ଜମା ସୁରକ୍ଷିତ ନାହିଁ। ଏ ସରକାରଙ୍କର ଅମଳରେ ମହିଳାମାନଙ୍କ ନାଁରେ ଭୋଟ ନେଇ ମିଛ ପ୍ରତିଶ୍ରୁତି ଦେଇ ମହିଳାମାନଙ୍କ ପାଇଁକା ସବୁ ପ୍ରକାର ଅସୁବିଧା ସୃଷ୍ଟି କରୁଛନ୍ତି। ମହିଳା ନା, ସମ୍ପୂର୍ଣ୍ଣ ଭାବେ ବିଫଳ।
କହିବେ ୟାକୁ ନେଇ କ'ଣ ହବା ଆବଶ୍ୟକ?
ସେମାନେ ମିଛ ପ୍ରତିଶ୍ରୁତି ଦେଇ ମହିଳାମାନଙ୍କୁ ଶୋଷଣ କରୁଛନ୍ତି। ମହିଳାମାନଙ୍କର ସର୍ବସ୍ୱ ଲୁଟି ନେବାକୁ ସେ ବସିଛନ୍ତି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ଆଗକୁ ନ ଆଣିବା, ଆଗକୁ ନ ଆଣିବା ତାଙ୍କର ହେଉଛି ବିପଦ।
ଆମେ ସିଧାସଳଖ ଯିବା, ଆଉ ପ୍ରତିକ୍ରିୟା ନେବା। ଆଜ୍ଞା, ସରକାର ପ୍ରକୃତରେ ସଫଳ ହେଇଛନ୍ତି?
ସରକାର ଆଇନ ଶୃଙ୍ଖଳା ବ୍ୟବସ୍ଥା ଭିତରେ ପୁରା। ଏ ସରକାର କେବଳ ମନ୍ତ୍ରୀ ଆଉ ତାଙ୍କ ଏମଏଲଏ ମାନଙ୍କୁ ସୁରକ୍ଷା ଦେବାରେ ବ୍ୟସ୍ତ। ଏଠି ସାଧାରଣ ଲୋକ ଆଜି ଲୋକମାନେ ଘରୁ ଲୋକମାନେ ନ୍ୟାୟ ପାଇଁ ଓହ୍ଲେଇଛନ୍ତି। ଏ ସରକାରକୁ ଆଗାମୀ ଦିନରେ ଜନତା ଦଳ ଠିକ ଉତ୍ତର ଦେବ ଆଉ ଏ ଲଢ଼େଇ ଆରମ୍ଭ।
ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆଜି ଏସ୍ପି ଅଫିସ ଘେରାଉ କରାଯାଇଛି। ଯେଉଁଭଳି ଭାବରେ ରାଜ୍ୟରେ ଚରମ ଆଇନ ଶୃଙ୍ଖଳାର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ବିଶେଷ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଶ୍ରୀକ୍ଷେତ୍ର, ଆଉ କିଛି ଦିନ ପରେ ମହାପ୍ରଭୁଙ୍କର ଘୋଷଯାତ୍ରା, ଏ ସମୟରେ 4-5 ମାସ ଧରିକିରି ପୁରୀ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ତା ପରବର୍ତ୍ତୀ ସମୟରେ ପୋଲିସର ଆଭିମୁଖ୍ୟ ସମ୍ପର୍କରେ ଆମେ ଏସ୍ପି ମହୋଦୟଙ୍କୁ ଆଜି ଅବଗତ କଲୁ। ସେ କଣାସ ହେଉ, ସେ ଡେଲାଙ୍ଗ ହେଉ, ବ୍ରହ୍ମଗିରି ହେଉ, ନିମାପଡ଼ା ହେଉ, ଅସ୍ତରଙ୍ଗ, କାକଟପୁର, ସବୁ ଜାଗାରେ ଆଜି ଲୋକ ଅସୁରକ୍ଷିତ। ଆଜି ପୋଲିସ ଆଜି ନୀରବଦ୍ରଷ୍ଟା କେବଳ ସାଜିନି, ସରକାରୀ ଦଳର ଗୋଲାମ ଭାବରେ ପୋଲିସ ଆଜି କାମ କରୁଛି। ଆମେ ଆଶା କରୁଛୁ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ପୋଲିସ ତାର ନିଷ୍ଠାପର ଭାବରେ ଜନସାଧାରଣଙ୍କୁ ସୁରକ୍ଷା ଦେଉ, ଆଇନର ଶାସନ ରହୁ। ମୁଁ ଆଶା କରୁଛି ଏସ୍ପି ମହୋଦୟ ଜିଲ୍ଲାରେ ଯେକୌଣସି ଜାଗାରେ ଏଭଳି ଅମାନୁଷିକ କାର୍ଯ୍ୟ, ଯେଉଁଭଳି ଭାବରେ ଆଇନ ଆଜି ନାହିଁ କହିଲେ ଚଳେ, ଆଜି ସକାଳୁ ଡେଲାଙ୍ଗରେ ଯେଉଁଭଳି ଭାବରେ ବମ୍ ବନ୍ଧୁକ ଚାଲିଛି ତାକୁ ଆପଣମାନେ ନିଜେ ଦେଖୁଥିବେ। ଆମେ ଆଶା କରୁଛୁ ପୁରୀ ଜିଲ୍ଲାର, ପୁରୀ ମାଟିର ଯେଉଁ ଐତିହ୍ୟ, ଯେଉଁ ଗୌରବ, ଯେଉଁ ମହିମାମଣ୍ଡିତ ରହିଛି ତାକୁ କ୍ଷୁଣ୍ଣ ନ ହଉ। ଆପଣ ବ୍ରହ୍ମଗିରିରେ ନାବାଳିକାକୁ ଗଣଦୁଷ୍କର୍ମଠୁ ଆରମ୍ଭ କରି କଣାସରେ ଯେଉଁଭଳି ଭାବରେ ଜଣେକୁ ମୋଟରସାଇକେଲରେ ଚଢ଼େଇ ଦିଆଗଲା ଏବଂ ବଳଙ୍ଗା ପୀଡ଼ିତାର ଯେଉଁ ନ୍ୟାୟ ପାଇଁ ଯେଉଁ ଲଢ଼େଇ, ଏ ଲଢ଼େଇ ଶେଷ ହେବନି।
ବିଜୁ ଜନତା ଦଳ ଜନସାଧାରଣଙ୍କର ସ୍ୱର ହେବ ଏବଂ ଆମେ ଜନସାଧାରଣଙ୍କର ସ୍ୱାର୍ଥ ସୁରକ୍ଷା, ଆଇନ ଶୃଙ୍ଖଳା ପାଇଁ ଲଗାତାର ଭାବରେ ଏ ଲଢ଼େଇ ଜାରି ରଖିବୁ।
ଆପଣ ସୋସିଆଲ ମିଡ଼ିଆକୁ ସିଏ ତ ଦେଖୁନଥିବେ, ତାଙ୍କୁ ତ ସ୍କ୍ରିପ୍ଟ ଧରାହେଉଛି, ଟେଲିପ୍ରମ୍ପଟରରେ ପଢ଼ି ଦେଉଛନ୍ତି। ସିଏ ମଧ୍ୟ ଭାବିବା ଦରକାର, ଯେତେବେଳେ ସିଏ ନିଜର ଫରେନ୍ ଗସ୍ତ 15 ତାରିଖରୁ କରିଛନ୍ତି, ତାଙ୍କର ପ୍ରଧାନମନ୍ତ୍ରୀଠୁ ନେଇକି ମୁଖ୍ୟମନ୍ତ୍ରୀଠୁ ନେଇକି ବିଭିନ୍ନ ମନ୍ତ୍ରୀ 50ରୁ 100 ଗାଡ଼ିର ରୋଡ଼ ଶୋରେ ଯାଉଛନ୍ତି। ସେମାନେ ଲୋକଙ୍କୁ ଦେଉଛନ୍ତି କି ତମେ ସୁନା କିଣନି, ଇଏ କିଣନି। ଯେଉଁ ପେଟ୍ରୋଲ କଥା କହିଲେ, କେଉଁଠି ପେଟ୍ରୋଲ ପମ୍ପରେ ତେଲ ମିଳୁନାହିଁ। ବୋଧହୁଏ ଏହା ପ୍ରମାଣିତ ହେଉଛି, ଆଗାମୀ ଦିନରେ ପେଟ୍ରୋଲ ଡିଜେଲ ବୋଧେ ରେଟ୍ ବଢ଼େଇବେ କି ୟାକୁ ଦେଖେଇବେ, ଯେହେତୁ ମିଳୁନାହିଁ ସେ ଯୋଗୁଁ ବାଧ୍ୟ ହେଇକି ଆମେ ରେଟ୍ ବଢ଼େଇଲୁ। ଦେଖନ୍ତୁ ଆଉ କିଛି ଦିନ ପରେ ରେଟ୍ ବଢ଼ୁଛି କି ନାହିଁ।
ଆଜ୍ଞା, ଜିଲ୍ଲାରେ ଯେଉଁ ତିନି ବର୍ତ୍ତମାନ ବିଧାୟକ ଅଛନ୍ତି, ଏଇଟା କ'ଣ ତାଙ୍କର ଏଇଟା ଶେଷ ଥର ନା କ'ଣ?
ନାଇଁ, ସେଇ କଥା ମୁଁ କହିବା ଭୁଲ ହେବ। ସେଇ କଥା ତ ଜନସାଧାରଣ କହିବେ। ଆଗାମୀ ଆଉ ଜୁନ୍ ମାସ ହେଇଗଲା, ଆଉ 6 ମାସ ପରେ ପଞ୍ଚାୟତ ନିର୍ବାଚନ। ନିଶ୍ଚିତ ରୂପେ ଆଶା ଏବଂ ବିଶ୍ୱାସ କରିବା ଯେ ଜନସାଧାରଣ, ଜନତା ଜନାର୍ଦ୍ଦନ ତାର ଜବାବ ଦେବେ। ଇଏ ତ ଇଭିଏମ୍ର ସରକାର, ଏଠି ତ ପଞ୍ଚାୟତ ନିର୍ବାଚନରେ ଇଭିଏମ୍ କାମ ଦେବନି, ଏ ବ୍ୟାଲେଟ୍ ପେପର ଇଲେକ୍ସନ୍। ନିଶ୍ଚିତ ରୂପେ ଆଶା ଏବଂ ବିଶ୍ୱାସ ଅଛି, ବ୍ୟାଲେଟ୍ ପେପରରେ ଯେତେବେଳେ ନିର୍ବାଚନ ହେବ ଜନସାଧାରଣ ତାର ଜବାବ ଦେବେ।
ଭାବରେ ଏ ଲଢ଼େଇ ଜାରି ରହିବ। ତେବେ ଆଗକୁ କେଉଁଭଳି ଭାବରେ ସରକାର ଏହାକୁ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ରାଜ୍ୟରେ ସଫଳ କରିବାର ସଫଳ ହେଉଛନ୍ତି, ତାହା ଦେଖିବା ସମୟ ସାପେକ୍ଷ। ଦେଖୁଥାନ୍ତୁ ଆଜି ଓଡ଼ିଶା। ନମସ୍କାର।